ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା, ଅଣ୍ଟା ଆମ ନଇଁବା, ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା, ଅଣ୍ଟା ଆମ ନଇଁବା, ଅଣ୍ଟା ଆମ ନଇଁବା। ବଡ଼ ଆଙ୍ଗୁଠି ହାତରେ ଛୁଇଁ, ବୁଢ଼ା ଆଙ୍ଗୁଠି ହାତରେ ଛୁଇଁ, ପରକୁ ଡେଇଁବା, କାନ୍ଧ ଆମ ଛୁଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା, ଚକା ମାଡ଼ି ବସିବା। ଚକା ଲମ୍ବାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ, ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ ଗୋଡ଼କୁ ସିଧା ରଖିବା। ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ ଗୋଡ଼କୁ ସିଧା ରଖିବା। ଆସ ଆମେ ଖେଳିବା, ଆସ ଆମେ ଖେଳିବା। ଆମେ ଚକା ପକାଇ, ଆମେ ଚକା ପକାଇ, ଆମେ ଚକା ପକାଇ, ତଳକୁ ମୁଣ୍ଡ ଲଗାଇ, ତଳକୁ ମୁଣ୍ଡ ଲଗାଇ, ନମସ୍କାର କରି ଆମେ ପଢିବାକୁ ବସିବା। ଆଙ୍ଗୁଠି ମୁଠାଇ, ବୁଢ଼ା ଆଙ୍ଗୁଠି। ବେଙ୍ଗର କେତେଟା ଗୋଡ଼ କିଏ କହିପାରିବ? ଚାରିଟା ଗୋଡ଼। ବେଙ୍ଗର ହଉଛି ଚାରିଟା ଗୋଡ଼ ନା? ବେଙ୍ଗର ଚାରିଟା। ଶୁଣା ଦି, ଶୁଣ, ଦିନେ ନା ଗୋଟେ ଗାଁରେ ପୋଖରୀ ଥିଲା। କଣ ଥିଲା ରେ? କଣ ଥିଲା? ଚକା ପକେଇବ, ଚକା। ଗୋଟେ ପୋଖରୀ ଥିଲା। ସେ ପୋଖରୀରେ ଶୁଣ, ମାଛ, କଇଁଛ, କଙ୍କଡା ସବୁ, ମାଛ, କଙ୍କଡା, କଇଁଛ ସବୁ ଥିଲେ, ହେଲା। ଦିଟା ହଂସ ଆସି ସେ ପୋଖରୀରେ ବୁଡ଼ିଗଲେ, ଖେଳୁଥିଲେ, ହେଲା। ସିଏ କଇଁଛ ସହିତ ସଙ୍ଗାତ ବସିଥିଲେ, ଦିଟା ହଂସ ଆଉ ଗୋଟେ କଇଁଛ, ହେଲା। ସବୁଦିନ ସେ ପୋଖରୀରେ ତାଙ୍କର ଖେଳନ୍ତି, ହେଲା। ଆଉ ଶୁଣ, ଦିନେ ସନ୍ଧ୍ୟାବେଳେ କଣ ହେଲା? ଲୋକମାନେ ପୋଖରୀ ହୁଡ଼ାରେ ଠିଆ ହେଇ କଥାବାର୍ତ୍ତା ହେଲେ, କାଲି ଏ ପୋଖରୀରେ ମାଛ, କଇଁଛ, କଙ୍କଡା ଯାହା ଥିବ ସବୁ ଆମେ ଧରିକି ନେଇ। କିଏ କଥାବାର୍ତ୍ତା ହେଲେ? କିଏ କଥାବାର୍ତ୍ତା ହେଲେ? ଲୋକମାନେ।